ହେ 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 ଲା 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 ଲା, ଓ ହୋ ହୋ ଓ ହୋ ହୋ।
ଗାଇଡ ଟିଚରମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରାଯାଉଛି, ଦୟାକରି କ୍ୟାମ୍ପସ୍ ଭିତରେ ବାଇକ୍ ରଖନ୍ତୁ ନାହିଁ, କୌଣସି ଗାଡ଼ି ଆସିପାରିବ ନାହିଁ। କ୍ୟାମ୍ପସ୍ ଭିତରେ କିଛି ବାଇକ୍ ରଖନ୍ତୁ ନାହିଁ। କ୍ୟାମ୍ପସ୍ ବାହାରେ ବାଉଣ୍ଡ୍ରି କଡ଼ରେ ରଖନ୍ତୁ, ନହେଲେ ଆମ ଡାଏସ୍ର ଲେଫ୍ଟ ସାଇଡ଼୍ରେ ଓପନ୍ ସ୍ପେସ୍ ଅଛି। ଡାଏସ୍ର ପ୍ୟାଣ୍ଡେଲର ଲେଫ୍ଟ ସାଇଡ଼୍ରେ ଓପନ୍ ସ୍ପେସ୍ ଅଛି, ଦୟାକରି ବାଇକ୍ ସେଠି ଉଠାନ୍ତୁ। ବାଇକ୍ ରଖନ୍ତୁ, ନହେଲେ ଏ ପ୍ୟାଣ୍ଡେଲର ଲେଫ୍ଟ ସାଇଡ଼୍ରେ ଓପନ୍ ସ୍ପେସ୍ ବହୁତ ଅଛି, ଆପଣମାନେ ବାଇକ୍ ଆଣିକି ସେଇଠି ରଖନ୍ତୁ। କ୍ୟାମ୍ପସ୍ ଭିତରେ ଦୟାକରି ବାଇକ୍ ରଖନ୍ତୁ ନାହିଁ।
ମୁଁ ଦେଖିଦଉଛି।
ଯିବ ନା କୋଉଥିରେ ଯିବ? ବ୍ଲୁଟି
ସେ ଯୋଉ ଓଏଭି ସାଙ୍ଗରେ ଲେଖା ହେଇକି ଦିଆଯାଇଥିଲା, ଓଏଭି ସାଙ୍ଗରେ।
ଯୋଉ ବ୍ଲୁଟି, ଇନୋଭେଟିଭରେ ଯିବ।
ହଁ।
ସେ ଆଉ ଗୋଟେ ଝିଅ କିଏ ପଳେଇଛି, 101 ବସିଲାଣି ସେ।
108।
ଆପଣଙ୍କର ଆପଣଙ୍କର କେତେ ବାଟ ଗଲାଣି ରେଜିଷ୍ଟ୍ରେସନ?
ରାଜସ୍ଥାନର ଟୋକନ।
ସରିଯାଇଛି?
ସରିଲାଣି, ଆଉ ଖାଲି ଗୋଟେ ଅଛି।
ଆଚ୍ଛା, ଆପଣଙ୍କୁ ଯେତିକି ରେଜିଷ୍ଟ୍ରେସନ ଦିଆଯାଇଥିଲା କେତେ ସରିଲାଣି?
90% ସରିଲାଣି, ଆଉ ଗୋଟେ ଦୁଇଟା ଅଛି ଆଉ।
ଆପଣଙ୍କର ରେଜିଷ୍ଟ୍ରେସନ ଯେତିକି ଦିଆଯାଇଥିଲା କେତେ ସରିଲାଣି?
ମୋର 2% ଅଛି।
ଆପଣଙ୍କର?
ମୋର 2% ଭଳିଆ।
ଧନ୍ୟବାଦ। ଆଜି ବ୍ଲକ ସ୍ତରୀୟ ଭଦ୍ରକ ବ୍ଲକର ବିଜ୍ଞାନ ମେଳା ଏଠି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଭଦ୍ରକରେ ଅନୁଷ୍ଠିତ ହେଉଛି। ଦେଖନ୍ତୁ ମାହୋଲ। ଆଗରୁ ପଳେଇ ଆସନ୍ତୁ।
ଶିକ୍ଷାଧିକାରୀ ଶ୍ରୀଯୁକ୍ତ କପିଳେନ୍ଦ୍ର ମିଶ୍ର ମହୋଦୟଙ୍କୁ ସ୍ୱାଗତ କରୁଛୁ ଆମେ। ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଚକ୍ରଧର ମଲ୍ଲିକ ମହୋଦୟଙ୍କୁ ସ୍ୱାଗତ କରୁଛୁ ଆମେ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ସାହୁ ମହୋଦୟଙ୍କୁ ସ୍ୱାଗତ କରୁଛୁ ଆମେ। ଆମ ବ୍ଲକର ବିଜ୍ଞାନ ସଂଯୋଜକ ଶ୍ରୀଯୁକ୍ତ ବୈକୁଣ୍ଠ ଚରଣ ବିଶ୍ୱାଳ ମହୋଦୟଙ୍କୁ ସ୍ୱାଗତ କରୁଛୁ ଆମେ। ଉକ୍ତ କ୍ଲଷ୍ଟରର ସିଆରସିସି ଶ୍ରୀଯୁକ୍ତ ନବକିଶୋର ଫିତା କାଟି ଶୁଭ ଉଦ୍ଘାଟନ କରିବେ। ସମସ୍ତଙ୍କୁ ନିବେଦନ ରଖିବୁ।
ମୟୂର ନାଚିଲା ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ତେନ୍ତୁଳିଆ।
ଆଉ ସେଠାରେ ପାଣି ଜମା କରି ମଶା ମାଛିଙ୍କ ସଂଖ୍ୟା ବଢାଇଛ। ଇସ୍, କି ଗନ୍ଧ! ମରିବ। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆରେ ତମେ ସମସ୍ତେ ଛଟପଟ ପାଇ ମରିବ। ଆମେ ବିଜ୍ଞାନ ଯୁଗର ଝିଅ, ଆମେ ଏତେ ସହଜରେ ମରିବୁନି। ଦେଖ, ଆମେ ସହିତ ବାଣୀ ଶୁଣିବା ପାଇଁ ଆମ ପାଖରେ ବେଳ ନାହିଁ। ଯା, ଚାଲି ଯା ଏଠୁ। ନାହିଁ, ଯେ ପର୍ଯ୍ୟନ୍ତ ଏ ଆବର୍ଜନାକୁ ଉଠେଇ ତମମାନେ ଡଷ୍ଟବିନରେ ନ ପକେଇ।
ପରବର୍ତ୍ତୀ ଅବସ୍ଥାରେ ଏଠି ସିଲେକ୍ସନ୍ ହେଇପାରିବ, ହେଇକି ତମେ district level, state level, national level ଯାଇପାରିବ। ଆଉ ଯେପର୍ଯ୍ୟନ୍ତ ତମେ ତା ଭିତରେ ସେଇ ପ୍ରୋଜେକ୍ଟ ବିଷୟରେ ଥର ହେଇନଥିବ, ତମେ କିଛି କରିପାରିବ ନାହିଁ। ବିଜ୍ଞାନ ଏମିତି ଗୋଟେ ଜିନିଷ, ତମେ ଯେତେ ପ୍ରାକ୍ଟିକାଲ କରିବ ସେତେ ତମକୁ ଇଣ୍ଟରେଷ୍ଟ ଆସିବ, ମଜା ବି ଲାଗିବ ଏବଂ ତା ପ୍ରତି ଆକୃଷ୍ଟ ହେଇ ଆହୁରି ଆଗକୁ ଆଗକୁ ଚିନ୍ତା କରିବ ଯେ ଏଇ ପ୍ରୋଜେକ୍ଟ କେମିତି ଆଗକୁ ଯାଇପାରିବ ବା ଯେଉଁ ଯାହା ବିଷୟ ତମେ କରିଥିବ, ଯେତେ ଆମକୁ ତା ଭିତରୁ ଚୁଜ୍ କରିବାକୁ ପଡ଼ିବ ତା ଭିତରୁ the best ଏବଂ ତାକୁ ସିଲେକ୍ସନ୍ କରିକି ଆପଣମାନେ ପଠେଇବେ। ପଠାଇଲେ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ଏବଂ ସେଠି ମଧ୍ୟ ସିଲେକ୍ସନ୍ କରି ଷ୍ଟେଟ୍ ଲେବୁଲ୍ ଯାଇପାରିବ। ଷ୍ଟେଟ୍ ଲେବୁଲ୍ ଆମ ପିଲାଟି ଯାଇକି ନିଶ୍ଚିତ ନ୍ୟାସନାଲ୍ ଲେବୁଲରେ ଏୱାର୍ଡ଼ ପାଇପାରିବ। ଆମର ଉଦ୍ଦେଶ୍ୟ ରହିବା ଦରକାର, ଆମେ ସମସ୍ତେ ଇନଭଲ୍ଭ ହୋଇ ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ତାଙ୍କର ଚଲା ପଥରେ ଯେମିତି ସେ ସକ୍ସେସ୍ ହେବ ଏତିକି।
ଆନନ୍ଦଦାୟୀ ପ୍ରକଳ୍ପଟି ଆକାଶ ହୁଏ, ଶିକ୍ଷାର୍ଥୀ ତାର ତାରା। ଯଦି ପ୍ରକଳ୍ପଟି ଖେଳପଡ଼ିଆ ହୁଏ, ଶିକ୍ଷାର୍ଥୀ ତାର ଖେଳାଳି। ଯଦି ପ୍ରକଳ୍ପଟି ଫୁଲ ହୁଏ, ଶିକ୍ଷାର୍ଥୀ ତାର ପାଖୁଡ଼ା। ଯଦି ପ୍ରକଳ୍ପଟି ଇନ୍ଦ୍ରଧନୁ ପରି ମନଛୁଆଁ ହୁଏ, ଶିକ୍ଷାର୍ଥୀ ତାର ସାତ ରଙ୍ଗ। ତେଣୁ ମୋର ଏହି ଆନନ୍ଦଦାୟୀ ଗଣିତ ପ୍ରକଳ୍ପ ମାଧ୍ୟମରେ ଶିକ୍ଷାର୍ଥୀଙ୍କ ମନରେ ଥିବା ସେହି ଆନନ୍ଦ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ସେମାନଙ୍କ ମନରେ ଥିବା ଗଣିତର ଭୟକୁ ଦୂର କରିପାରିବି, ଏହାର ଆଶା ଓ ଭରସା ନେଇ ମୁଁ ଉପସ୍ଥିତ ହୋଇଛି ଆଜିର ଏହି ବ୍ଲକ ସ୍ତରୀୟ ବିଜ୍ଞାନ ଓ ଗଣିତ ମେଳାରେ। ଗଣାଗଣିରୁ ଗଣିତର ସୃଷ୍ଟି। ମଣିଷର ଆବଶ୍ୟକତା, ସମାଜର ଚାହିଦା ଏବଂ ଦାବି ଅନୁସାରେ ଗଣିତର ସୃଷ୍ଟି ହୋଇଛି। ମଣିଷର ଜୀବନରେ ଏପରି ଏକ କାର୍ଯ୍ୟ ନାହିଁ ଯେଉଁଥିରେ କି ଗଣିତର ବ୍ୟବହାର ହୁଏ ନାହିଁ। ମଣିଷର ପ୍ରତ୍ୟେକ କାର୍ଯ୍ୟରେ ଗଣିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏମିତିରେ ଶିଶୁର ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଗଣିତର ବ୍ୟବହାର ହୋଇଛି। ସାଧାରଣତଃ ଶିଶୁଟିଏ ଯେଦିନ ତା ମା ପେଟ ଭିତରକୁ ଆସିଥାଏ, ସେଇଦିନ ତାର ଗଣିବା ଆରମ୍ଭ ହୋଇଯାଇଥାଏ। ଠିକ୍ 10 ମାସ 10 ଦିନ ପରେ ସେ ଭୂମିଷ୍ଠ ହୁଏ। ଏଥିରେ ଆନନ୍ଦିତ ହୁଏ। 6 ଦିନ ପରେ ଷଟିକର, 21 ଦିନ ପରେ 21, ଏପରି ଅନେକ କିଛି ପାଳନ କରାଯାଏ। ଯେତେବେଳେ ସେ ବଡ଼ ହୋଇ ଖେଳିବା ଆରମ୍ଭ କରିଥାଏ, ସେଇଦିନ ଠାରୁ ତା ଗଣାଗଣି ଆରମ୍ଭ ହୋଇଯାଇଥାଏ। ଯେପରି ଗିଲିଦଣ୍ଡା, ଖପୁରି ପରି ଆହୁରି ଅନେକ ଖେଳ। ରୋଷେଇ ଘରେ ମା ଚାଉଳ ମାପିବା ଠାରୁ ଆରମ୍ଭ କରି ବଜାରରେ ବାପା ସଉଦା କିଣିବା ପର୍ଯ୍ୟନ୍ତ ସବୁଠି ଗଣାଗଣି ରହିଛି। କିନ୍ତୁ ଆମେ ଯଦି ଆମ ମନରୁ ତାକୁ ବାହାର କରିଦେବା କଥା ଭାବିବା, ତାହେଲେ ଏହା ବଡ଼ ବୋକାମି ହେବ। ଜୀବନରେ ଏପରି ଅନେକ ଫର୍ ଅସ୍, ଗଣିତ ଆମ ପାଇଁ, ଏବଂ ସବଥିମ୍ ହେଉଛି ମୋ ଗଣିତ ବଗିଚା। ବଗିଚାରେ ଫୁଟିଥିବା ବିଭିନ୍ନ ପ୍ରକାର ଫୁଲ ଯେପରି ମହୁମାଛି, ଭଅଁର ଏବଂ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରି ଆଣିଥାଏ, ଠିକ୍ ସେହିପରି ମୋର ଏଇ ଗଣିତ ବଗିଚାରେ ଫୁଲ ସ୍ୱରୂପ ମ୍ୟାଥମେଟିକାଲ ବ୍ରିଜ୍, ସଂଖ୍ୟା ଲିଖନ ଓ ସଂଖ୍ୟା ଚିହ୍ନଟ, ମିଶାଣ ଯନ୍ତ୍ର, ଫେଡ଼ାଣ ଯନ୍ତ୍ର, ଗୁଣନ ଖନ୍ଦା, ସ୍ଥାନୀୟମାନ ଯନ୍ତ୍ର ଇତ୍ୟାଦିକୁ ନେଇ ମୋର ଏହି ଗାଣିତିକ ଫୁଲଟି ସୁସଜ୍ଜିତ ହୋଇଅଛି। ପ୍ରଥମେ ଆମେ ଦେଖିବା।
ଗଣିତ ବଗିଚା। ଦିଦି, କଣ ଅଛି ଗଣିତ ବଗିଚାରେ?
ମୋ ଗଣିତ ବଗିଚାରେ ଅଛି ମ୍ୟାଥମେଟିକାଲ ବ୍ରିଜ୍ ବା ଗାଣିତିକ ପୋଲ, ମିଶାଣ ଯନ୍ତ୍ର, ଫେଡ଼ାଣ ଯନ୍ତ୍ର।
କେମିତି ମିଶାଣ ଯନ୍ତ୍ର? ହଁ, ଏଇଟା ମିଶାଣ ଯନ୍ତ୍ର। ଆଉ ଫେଡ଼ାଣ କୋଉଟା?
ଗଣିତ ଏଇଟା ସ୍ଥାନୀୟ ମାନ।
ଆଚ୍ଛା, ଫେଡ଼ାଣ ଟିକେ କହିବ କେମିତି?
ଫେଡ଼ାଣ ଯନ୍ତ୍ର ଏଇଟା ହେଉଛି ଗୋଟେ ଟ୍ରେ। ମୁଁ ଏ ଟ୍ରେରେ ଚାରୋଟି ଗୁଲି ପକାଇଲି। ଟ୍ରେଟିକୁ ଟାଣି ଦେବାରୁ ମୋର ଦୁଇଟି ଗୁଲି ତଳେ ପଡ଼ିଗଲା। ବର୍ତ୍ତମାନ ମୋର ମୋଟରେ ଆଉ କେତୋଟି ଗୁଲି ରହିଲା ଗଣିବା। ଏକ, ଦୁଇ। ବର୍ତ୍ତମାନ ମୋଟରେ ମୋର ଦୁଇଟି ଗୁଲି ରହିଲା। ତାକୁ ମୁଁ ସଂଖ୍ୟା ସାରଣୀରେ ଲେଖିଦେଲି। ଯଦି ଆମେ ଏହିପରି ବାରମ୍ବାର କରିବା, ତାହେଲେ ପିଲାମାନଙ୍କୁ ଫେଡ଼ାଣ ଶିଖିବାରେ ସହଜ ହେବ।
ଏଇଟା କଣ? ଏଇଟା ମ୍ୟାଥମେଟିକାଲ କି କଣ?
ଏଇଟା ହେଉଛି ସମଗୁଣିତ।
ଆଚ୍ଛା, ଏଇଟା କଣ? ହଁ, କଣ କେମିତି?
ତମକୁ ଭଲ ଲାଗିଲା? ଏଇଟା କ'ଣ କରୁଛ? ଆଚ୍ଛା, କ'ଣ ଏଥିରେ?
Myself Arundhati Barik. I read in class 8 in Bodra Nodal High School. My project name Eco-Friendly Material Science Project. ମୁଁ ଏଥିରେ ୟୁଜ୍ କରୁଛି solar, wind energy and rain water harvesting. What is the meaning of eco friendly? Eco friendly means ସୁସ୍ଥ ପରିବେଶ ଗଠନ। ଏଥିରେ କାହାର କୌଣସି କ୍ଷତି ହୋଇନଥାଏ। ଏଥିରେ ଆମେ ଲାଭବାନ ହୋଇଥାଉ। ଏହା ଆମ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିଥାଏ। ସୌର ସୋଲାର ସୂର୍ଯ୍ୟକିରଣରୁ।
କଣ?
ବିଦେଶ କୁମାର ବେହେରା।
କୋଉ ସ୍କୁଲରେ ପଢୁଛ?
ଗଞ୍ଜାମ ପ୍ରାଥମିକ ବିଦ୍ୟାଳୟ।
ତମେ ଆଜି କ'ଣ ଆଣିଛ?
ଠିଆ ହେଇଯା, ଠିଆ ହେଇଯା।
ଡେ ନାଇଟ୍ର ଗୋଟେ ମଡେଲଟେ। ଯେବେ ଇଏ ସୂର୍ଯ୍ୟର ଆଲୋକ ଆମ ପୃଥିବୀ ଉପରେ ପଡ଼େ, ସେ ଅନେକ ଦେଶ ଉପରେ ପଡ଼େ। ସେଠି ଦିନ ହୁଏ, ହେଲେ ସବୁ ଦେଶଙ୍କର ଅଲଗା ଅଲଗା ଟାଇମ୍, ଅଲଗା ଜାଗାରେ ଅଲଗା ଅଲଗା ଯେମିତି ଯଦି ଏଇଠି ସକାଳ ହେଉଛି ତ ଆଉ ଏପଟେ ରାତି ହେଇଯିବ, ସେଇଥିପାଇଁ ଏଇଟା ଡେ ନାଇଟ୍।
ଟାଇମ୍। ହଁ, କାହିଁକି ଗୋଟେ ଜାଗାରେ ରାତି, ଗୋଟେ ପାଖେ ଦିନ କାହିଁକି ହୁଏ?
କାହିଁକିନା ଯଦି ସୂର୍ଯ୍ୟ ଇଆଡ଼େ ଦେବ, ଏଠି କ'ଣ ଆଉ ଗୋଟେ ସୂର୍ଯ୍ୟ ଅଛି ଦେବ?
ଆଉ ଗୋଟେ ସୂର୍ଯ୍ୟ ନାହିଁ, କାହିଁକି ନା ଗୋଟିଏ ସୂର୍ଯ୍ୟ ନା କ'ଣ? ଆଚ୍ଛା, ସୌର
ସେଇଥିପାଇଁ ଗୋଟିଏ ପାଖ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟାଇମ୍ ଏବଂ ଅଲଗା ଅଲଗା ସମୟ।
ଜଗତ ବିଷୟରେ।
ଏଇ ଯୋଉ ସୂର୍ଯ୍ୟ ୟା ପଟ ହଉଛି, ଖାଲି ପୃଥିବୀ ନୁହେଁ ଯେ ଇଏ ଚାରିପଟେ ବୁଲେ। ଆଉ ସାତଟା ବି ଗ୍ରହ ଅଛନ୍ତି ଯିଏ ୟା ଚାରିପଟେ ବୁଲେ।
କ'ଣ କେତେଟା ଉପଗ୍ରହ ଅଛି?
ଗୋଟିଏ।
କ'ଣ ତା ନାଁ?
ଚନ୍ଦ୍ର।
Okay, very good. ତମେ କ'ଣ କରୁଛ?
Surface area and volume of cuboids, ମାନେ ଏଇଟା ଗୋଟେ ହେଉଛି ଘନ ବସ୍ତୁ। ଘନ ବସ୍ତୁରେ ଆମେ ଦେଖିଲେ ଏଠି ଲେନ୍ଥ, ବ୍ରେଥ୍ ଆଉ ହାଇଟ୍ ତିନିଟାକୁ ଗୁଣିଲେ ସବୁଟାର ତାର ଆୟତନ ଗୁଡ଼ିକ ସମାନ ହେଉଛି, ମାନେ ତିନିଟା ଘନ ବସ୍ତୁର ଆୟତନ ଇକ୍ୱାଲ୍ ହେଉଛି। କିନ୍ତୁ ଆମେ ଏଠି ଯେତେବେଳେ ଆମେ ସର୍ଫେସ୍ ଏରିଆ, ମାନେ ସମଗ୍ର ପୃଷ୍ଠତଳ ଆମେ ଯେତେବେଳେ ଦେଖିଲେ, ଏଥିରେ ଅଲଗା, ଏଥିରେ ଅଲଗା ଏବଂ ଏଥିରେ ଅଲଗା ପରିମାଣରେ ଆସୁଛି। ତେଣୁ ଆମେ ଜାଣିଲେ ଯେଉଁ ଘନ ବସ୍ତୁର ଘନଫଳ ଯୋଉ ଆୟତନ ଗୁଡ଼ିକ ସମାନ ହେଇଥିବ, କିନ୍ତୁ ତାର ସମଗ୍ର ପୃଷ୍ଠତଳ ଯେଉଁ ଘନ ବସ୍ତୁର ସବୁଠାରୁ କମ୍ ହେଇଥିବ, ସେଟା ଗୋଟେ ସମଘନ ହେଇଥିବ। ଏଇଟା ହେଉଛି ପ୍ରୋଜେକ୍ଟର ମେନ୍।
Automatic light, street light. ଆଚ୍ଛା, କେମିତି କ'ଣ ଚାଲିବ?
ଦିନରେ ବନ୍ଦ ହେଇଯିବ ଲାଇଟ୍ଟା, ରାତିରେ ଜଳିବ।
ଆଚ୍ଛା, ସେ ସନ୍ ସୌରଶକ୍ତିରୁ ଶକ୍ତିଟା ଦିନରେ ଚାର୍ଜ ହବ ନା କ'ଣ?
ବି ଯିବ, ଆଉ ହେଲା ଯୋଉ କରେଣ୍ଟ ଦ୍ୱାରା ବି ଯିବ, ବ୍ୟାଟେରୀ ଦ୍ୱାରା ବି ଯିବ।
ଆଉ ଦିନରେ?
ଦିନରେ ଲାଇଟ୍ ଜଳିବ ନାହିଁ। ଯୋଉ ଅପୋଜିଟ୍, ବିଦ୍ୟୁତ ଅପୋଜିଟ୍ ହେଲା, ଦିନରେ ଜଳୁଥିଲା, ଆମେ ରାତିରେ ଜଳୁଥିଲା, ଲାଇଟ୍ ଆଉ ଜଳିବନି।
କେବଳ ରାତିରେ ହିଁ ଜଳିବ।
କେବଳ ଜଳିବ।
ଜଳେଇକି ଦେଖେଇବ?
ଅନ୍ଧାର ହେଇଗଲେ, ସେନ୍ସର ଅନ୍ଧାର ହେଇଗଲେ ଲାଇଟ୍ ଜଳିବ।
ହଁ, ଜଳୁଛି। ହାତ କାଟିଦିଅ, କାହିଁକି ନା ଅନ୍ଧାରରେ ଜଳିବ ଆଁ?
ଅନ୍ଧାରରେ ଜଳିବ।
ହଁ। ଆଚ୍ଛା, ଏଇଟା କ'ଣ କରୁଛ ବାବା?
ଭଲକେନୋ।
ଆଚ୍ଛା।
ଲାଭା ସୃଷ୍ଟି ହୁଏ। ଏକୁ ଆମେ କିଛି ଡେଟଲ ପକେଇବା ଏବଂ ଇନୋ ଟିକେ ପକେଇବା। ଇନୋ ପକେଇଲେ ଇଏ ଉପରକୁ ଉଠିବ। ଆମ ଭୂପୃଷ୍ଠରେ ଉଞ୍ଚା ଖାଲି ଜାଗାରେ ଫାଟ ସୃଷ୍ଟି ହୋଇ ଉପରକୁ ଗ୍ୟାସ୍ ଉଠିବାକୁ, ଗ୍ୟାସ୍ ଉଠି ଏକୁ ଭଲକେନୋ କୁହାଯାଏ। ଲାଭା ସୃଷ୍ଟି ହୁଏ।
କ'ଣ ଏଇଟା ଦେଖ, କହିବ କ'ଣ କ'ଣ?
ପବନରେ ସମୁଦ୍ର କୂଳରେ ଥିବା ଢେଉ ଆଉ ପବନ ଦ୍ୱାରା ଏଇଟା ଆମର ଶକ୍ତି ଉତ୍ପନ୍ନ ହେବ। ସମୁଦ୍ର ଢେଉ ଆଉ ପବନ ଶକ୍ତି ଦ୍ୱାରା ଆମର ଟର୍ବାଇନ୍ ଘୁରିବ। ଟର୍ବାଇନ୍ ସବୁ ଏନର୍ଜି ଆମର ସୃଷ୍ଟି ହେବ। ତାପରେ ସୋଲାରରେ ଆମେ ସଂଯୋଗ ରଖିବୁ ଏବଂ ସେଇ ସୋଲାରକୁ ଏବେ ଜନସଂଖ୍ୟା ବୃଦ୍ଧି ପାଇବା ଦ୍ୱାରା କଳକାରଖାନାରେ ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ଉତ୍ପନ୍ନ ହେଉଛି। ସେଥିରେ ବିଦ୍ୟୁତ ଶକ୍ତି ମଧ୍ୟ ଦରକାର ହେଉଛି। ସେଥିପାଇଁ ଆମେ ସୋଲାର ଦ୍ୱାରା ସେଇ ବିଦ୍ୟୁତ ଶକ୍ତିର ଆବଶ୍ୟକତା ପୂରଣ କରିବୁ ଏବଂ ଏହା ଦ୍ୱାରା ଆମର ଏୟାର ପଲ୍ୟୁସନ୍ ମଧ୍ୟ ହେବ ନାହିଁ ଯଦି।
Thank you.
Line ଥିବନି, ସେ ଚାଲିବ।
ଆଚ୍ଛା, ତମେ ସ୍କୁଲରେ ବନେଇ ପାରିବ?
A plus B whole cube, A minus B whole କ୍ୟୁବକୁ ଜ୍ୟାମିତିକ ଚିତ୍ର ମାଧ୍ୟମରେ ପ୍ରମାଣ କରିବୁ। ଆଚ୍ଛା, ହଉ, ଏ ଛୁଆ। କ'ଣ କରୁଛ? ସାଟେଲାଇଟ୍ କମ୍ୟୁନିକେସନ ସିଷ୍ଟମ କ'ଣ କେମିତି?
ସାଟେଲାଇଟ୍ ଆମର ଡିଫରେଣ୍ଟ ଆର୍ଥ ଷ୍ଟେସନ୍ସକୁ କେମିତି ତାର ଡାଟା ଡିଷ୍ଟ୍ରିବ୍ୟୁଟ୍ କରିବ।
ଆଚ୍ଛା, ଦେଖ।
ଏଇଟା ହେଉଛି ହୋଲୋଗ୍ରାମ। ହୋଲୋଗ୍ରାମ ଆମେ 2D picture ଦେଖୁଛୁ, ତାକୁ 3D କରିପାରିବା। 2D picture 3D କରିପାରିବା।
ଆମକୁ ଦେଖେଇ ପାରିବ ନା?
ହଁ, ସେ ତଳ ଦେଖିବାକୁ
ଏ ତଳୁ ଦେଖ।
ତଳ।
ଆଚ୍ଛା।
ମା, ସେଠି ଚାଲୁଛି, ଏଠି ଚାଲୁଛି। କାଚର ଦିଟା ବିପରୀତ ଦେଖାଯାଉଛି। କାଚର ତା ଦେଖାଯାଉଛି। ହଁ।
ବାଗେଇଦେବ ସବୁ ତ।
ଆମେ ଯେତେବେଳେ ଘରେ ରହୁଛେ, କିଛି କାମ ବିଜି ରହିଯାଉଛନ୍ତି, ଜାଣିପାରୁନାହାନ୍ତି ଯେ ବର୍ଷା ହେଉଛି। ଆମର କିଛି ଦରକାର ଜିନିଷ ବାଇରେ ଯେମିତି ଲୁଗା ଶୁଖେଇ ଦେଉଛେ, କିଛି ଖାଦ୍ୟ ଶୁଖେଇବା ବାଇରେ ରହିଯାଉଛି। ସେମିତି ବର୍ଷା ଯେତେବେଳେ ହେବ, ଏଇ ବର୍ଷା ପାଣି ଏଇଠି ପଡ଼ିଲେ ବା ଏଇ ବର୍ଷା ପାଣିଟା ଏଇଠି ପଡ଼ିଲେ ଏଇ ବଜରଟା ବାଜିବ, ପାଣି ଘରେ ସୁରକ୍ଷିତ। ଆଉ ବି କିଛି ଲୋକ ଚାହାନ୍ତି ବର୍ଷା ଜଳକୁ ସଂରକ୍ଷଣ କରି ରଖିବା ପାଇଁ, ଏଇ ବର୍ଷା ଜଳକୁ ଏଇ ଟାଙ୍କି ଦ୍ୱାରା, ଛାତ ଟାଙ୍କି ଦ୍ୱାରା।
ଏଇଟା କ'ଣ ହେଇଛି?
ଏହା ଆମ ପୃଥିବୀ ଜଗତରେ ପାଞ୍ଚଟି ମହାଭୂତକୁ ନେଇ ଗଠିତ। ଗୋଟେ ହେଲା ହେଉଛି ଜଳ, ବାୟୁ, ଅଗ୍ନି, ଆକାଶ ଓ ପୃଥିବୀ। ଏମାନଙ୍କ ଭିତରୁ ଜଣକୁ ବାଦ ଦେଲେ ଏହା କେବେ ବି ସୃଷ୍ଟି ହୋଇପାରିବ ନାହିଁ। ଏହା ଭିତରୁ ଜଳକୁ ଅଧିକା ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଜଳ ଏବେ ଅଧିକ ମାତ୍ରାରେ ଲୋପ ସରି ଆସିଲାଣି, ଭୂଖଣ୍ଡ ନାହିଁ। ଆମେ ବର୍ଷା ହେଲେ ଆମେ ଏଠି ଜାଣିପାରିବା କି ଆମର କିଛି ଅଛି। ଓ ଏଠି ମୁଁ ପାଇପ୍ ସିଷ୍ଟମ୍ କରିକି ଟାଙ୍କିରେ ଲୋଡ଼୍ କରିମି। ଏଠି ଟାଙ୍କି ଫୁଲ୍ ହେଲେ ଟାଙ୍କି ପୁଣି ଆବାଜ କାଢ଼ିବ। ଟାଙ୍କି ଆବାଜ କାଢ଼ିକି ପୁଣି ଏଠି ସିଷ୍ଟମ୍ ଅଛି କି ଏଠି ଯେଉଁ ଗାର୍ଡ଼େନକୁ ଯାଇକି ଭୂଖଣ୍ଡକୁ ପାଣି ଯାଇପାରିବ।
ୟା ଦେହରେ ବୃତ୍ତର ସମସ୍ତ ପ୍ରପର୍ଟି ଗୁଡ଼ିକ ବିଷୟରେ ଆମେ ଜାଣିପାରିବା। ଏଇଠି କିଛି ପ୍ରପର୍ଟି ରଖିଛୁ। ଆଦର୍ଶ ବିଦ୍ୟାଳୟ।
ଏଇଟା କ'ଣ? ଏଟା
ୟା ଦେହରେ ଆମେ ଯେକୌଣସି ଚିତ୍ର ହଉ, ତାର କ୍ଷେତ୍ରଫଳ କାଢ଼ିପାରିବା। ଏହାର ମୂଳ ଲକ୍ଷ୍ୟ ହେଉଛି ଆମେ କିଛିଟା
କେମିତି ଆୟତ ଚିତ୍ରର କ୍ଷେତ୍ରଫଳ ଆମେ କେମିତି କାଢ଼ିବୁ?
ଆୟତ ଚିତ୍ର ୟାର ଆମର ସୂତ୍ର ହେଉଛି
ଦେଖ।
ଗୋଟେ ଗ୍ୟାପ୍ ଅଛି 1 ସେଣ୍ଟିମିଟର। ଏଠି ରହୁଛି ତିନିଟା ଗ୍ୟାପ୍ 3 ସେଣ୍ଟିମିଟର। ଏଠି ଦୁଇଟା ଗ୍ୟାପ୍ 2 ସେଣ୍ଟିମିଟର, ତିନି ଦୁଇଟା 6 ହେଉଛି। ଏହାର କିନ୍ତୁ ୟାର ସୂତ୍ର ହେଉଛି number of outer bit divided by 2 plus number of inner bits minus 1। Outer bit ରହୁଛି 1, 2, 3, 4, 5, 6, 7, 8, 9, 10। 10 divided by 2, 5, plus number of inner bit 6, 7, minus 1, 6। ବାହାରିଥିଲା ବି 6। ଏହାର ମୂଳ ଲକ୍ଷ୍ୟ ହେଉଛି ଏପରି ଚିତ୍ର ଗୁଡ଼ିକର କାଢ଼ିବା ଆମେ କ୍ଷେତ୍ରଫଳ, ଯାହାର କ୍ଷେତ୍ରଫଳ କାଢ଼ିବାର ସୂତ୍ର ଆମକୁ ଜଣା ନାହିଁ।
ଆଚ୍ଛା।
ସାର୍, ମୋର ଏଠି ମୁଁ ଦୁଇଟି ଉଡେନ୍ ପ୍ଲାଙ୍କ ନେଇଛି। ପ୍ରଥମତଃ ଗୋଟେ ଅଛି area calculator and circle property finder.
ଏଇଟା କ'ଣଟା?
ଏଇଟା ହେଉଛି ଅଟୋମେଟିକ୍ ରୁମ୍ କ୍ଲିନର ମେସିନ୍। ମାନେ ଆମ ରୁମ୍, ଆମ ଘରେ ତ ବହୁତ ସାରା ରୁମ୍ ଥାଏ ନା, ଆମେ ଇଏ ଅଟୋମେଟିକଲି ସବୁ ରୁମ୍କୁ ଅଳ୍ପ ସମୟ ଭିତରେ ସଫା କରିପାରିବ। ଧର ମେଡ଼ିକାଲ ହେଲା କି ପୋଲିସ ଷ୍ଟେସନ ହେଲା କି ଅଲଗା କୌଣସି ଜାଗା ହଉ, ସେଠି ସବୁ ସଫାସଫି କରିପାରିବ ଆରାମସେ। ଆଉ ଜଣେ ହ୍ୟାଣ୍ଡିକ୍ୟାପ୍ ଅଛି କି କିମ୍ବା ଜଣେ ବେଡ୍ ରେଷ୍ଟ ବାଲା ଅଛି, ସେ ତ ଏସବୁ କାର୍ଯ୍ୟ ସେ ରିମୋଟ୍ ସାହାଯ୍ୟରେ ୟାକୁ ଯଦି ସୁଇଚ୍ଟା ମାରିଲା, ଇଏ ସବୁ ସଫାସଫି କରିପାରିବ।
କରିପାରିବନି। ଏ କ'ଣ ଇଏ?
ବନ୍ୟା ଜଳରୁ ସୁରକ୍ଷା ନିୟମ।
ଆଚ୍ଛା, କେମିତି କ'ଣ କରୁଛ?
ଆଜି ବସ୍ତି ଅଞ୍ଚଳରେ ବନ୍ୟା ଜଳ ପଶିଗଲେ ଲୋକମାନେ ଜାଣିପାରନ୍ତିନି କିଛି, ତାଙ୍କ ଘର ଡାଉନ୍ ଥାଏ। ଯେତେବେଳେ ବନ୍ୟା ରଖାଯାଇଥାଏ। ଆଜିକାଲି 200 ୱାଟ୍ରୁ 5 କିଲୋ ୱାଟ୍ ପେପର ବିଶିଷ୍ଟ ସୋଲାର ପ୍ୟାନେଲ ସରକାରଙ୍କ ଏବଂ ଏଇଟା ହେଉଛି ୱାଟର ପମ୍ପ। ଏଇଟା ହେଉଛି ୱାଟର ପମ୍ପ। ଅତି ନିମ୍ନ ଭୋଲ୍ଟେଜରେ ଚାଲିଥାଏ ସତ, କିନ୍ତୁ ଏହା
ଏଇଟା କ'ଣ କରୁଛ?
Smart train for life.
Smart train, ଆଚ୍ଛା। ଆଉ କେମିତି ଟ୍ରେନ୍ ଟିକେ ଚଲେଇଲ?
ଦେଖନ୍ତୁ, ଏଠାରେ କୌଣସି ଚେକ୍ ପୋଷ୍ଟ, ଲେଭେଲ କ୍ରସିଂ ନାହିଁ ଆଉ ଏଥିମଧ୍ୟରେ ରାସ୍ତା ବି ମଧ୍ୟ ଅଛି। ଲୋକମାନେ ଯିବା ଆସିବା କରୁଛନ୍ତି। ଚେକ୍ ପୋଷ୍ଟ ନଥିବାରୁ ଲୋକମାନେ ଜାଣିପାରନ୍ତିନି କି ରେଳ ଆସିଛି କି ନ ଆସିଛି। ଏଥିମଧ୍ୟରେ ଦୁର୍ଘଟଣା ଘଟୁଛି। ମୋର ଏହି ସିଷ୍ଟମରେ ମୁଁ ଲଗେଇଥିବା ଡିଭାଇସର ନାମ ଅଛି ଅଲ୍ଟ୍ରାସୋନିକ୍ ସେନ୍ସର, ହେଉଛି ଲାଇଟ୍, ଏଇଟା ହେଉଛି ବଜର। ଏହାର କାମ ହେଲା ରେଳ ଆସିବା କିଛି ଦୂର
କିଛି ସମୟ ପୂର୍ବରୁ।
ପୂର୍ବରୁ ଏହା ଯେତେବେଳେ ରେଳଟା ସେନ୍ସର ଆଗକୁ ଆସିଲା, ଲାଇଟ୍ ଜଳିଲା ବା ଏଥିରେ ଲୋକମାନେ ସତର୍କ ହେବେ ଏବଂ ଜାଣିଯିବେ ଯେ ରେଳ ଆସିଛି। ଏଥିରେ ଦୁର୍ଘଟଣା ଘଟିବ।
ହଁ, ଦେଖିବା କେମିତି। ଏ ବା, ନିଜେ ବନେଇଛୁ? ହଉ, କ'ଣ କେମିତି ବନେଇଛ?
ଆମେ ରାସ୍ତାରେ ଗଲାବେଳେ ବିଭିନ୍ନ ପ୍ରକାର ଦୁର୍ଘଟଣା ହୋଇଥାଏ। ସେଥିପାଇଁ LDR ବ୍ୟବହାର ହେଉଛି ରାସ୍ତା ମଧ୍ୟରେ। କୌଣସି ଗାଡ଼ି ଗଲାବେଳେ LDR ମଧ୍ୟ ରାସ୍ତା ମଝିରେ ଯାଆନ୍ତି, ତେଣୁ ଏ ଲାଇଟ୍ ଗୁଡ଼ିକ LDR ଗଲାବେଳେ ଲାଇଟ୍ ଗୁଡ଼ିକ ଜଳିଥାଏ।
3Dରେ ଦେଖିବୁ।
ଏଠି ଗୋଟେ ପ୍ରଦୂଷଣ ମୁକ୍ତ କଳକାରଖାନା ରହିଛି, ଯାହାଦ୍ୱାରା ଆମ ପରିବେଶ ପ୍ରଦୂଷଣ ମୁକ୍ତ ରହୁଛି। ଆଉ ମଧ୍ୟ ଅଛି, ଯାହାଦ୍ୱାରା ଆମେ ଅନଲାଇନ୍ କାମ ସବୁ ଶୀଘ୍ର ଓ ସହଜରେ କରିପାରୁଛନ୍ତି।
ଏଇଟା ଲଗେଇବ, ଭଲ ଦେଖାହବ। ତମ ନାଁ କ'ଣ?
ଋତୁପର୍ଣ୍ଣା ପରିଡ଼ା।
କୋଉ ସ୍କୁଲ?
ଚାନ୍ଦିବଦନ ନୋଡାଲ।
ତମର କ'ଣ ପ୍ରୋଜେକ୍ଟ ଆଣିଛ? ପ୍ରୋଜେକ୍ଟ କ'ଣ ଆଣିଛ?
ବ୍ଲୁ ଟି।
କ'ଣ? ହଁ, ବ୍ଲୁ ଟି। କ'ଣ, କୋଉଥିରୁ ତିଆରି?
ଏଇଟା ଅପରାଜିତା ଫୁଲରୁ।
କାହିଁକି?
ଏଇଟା ଆମ ହେଲ୍ଥ ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ଏଇଟା।
ଦେଖିବା ତମ ଟି। ପିଇଲେ କ'ଣ ହବ ଏକୁ?
ଏକୁ ପିଇଲେ ଆମର ହେଲ୍ଥ ଭଲ ହେଇପାରିବ, ଆଉ ଆମର ଯୋଉ ଏବେ କ୍ୟାନ୍ସର ଅଛି ତାକୁ ବି ଭଲ ହେଇପାରିବ, ଆଉ ଡାଇବେଟିସ୍ ରୋଗ ଅଛି ତାକୁ ବି ଭଲ ହେଇପାରିବ।
ଏଇଟା ବା ସେନ୍ସର ଲାଗିଛି, ପାୱାର ସେନ୍ସର ହେଲା। ୟା ନାଁ ହେଉଛି ଥର୍ମିଷ୍ଟର। ମାନେ
ଦେଖାଉଛି ନା?
LPG ଗ୍ୟାସଟା ଏଥିପାଇଁ ବ୍ୟବହାର ହେଉଛି ଯେହେତୁ ସରକାର
ନିଆଁଟା ଯୋଉଟା ଅଛି, ସେଟାକୁ ଅଧିକ ଟ୍ରାପ୍ କରେ। ଆଉ ସେକେଣ୍ଡ କଥା କ'ଣ, ଏଇ ଯେଉଁ LPG ଗ୍ୟାସ୍ଟା ଆମେ ସିଲିଣ୍ଡର ଭିତରେ ଆରାମସେ ଗୋଟେ ଜାଗାରୁ ଅଲଗା ଜାଗାକୁ ନେଇଯାଇପାରିବା, କିନ୍ତୁ CNG ଗ୍ୟାସ୍ଟାକୁ ନେଇ ହେବ ନାହିଁ।
କ'ଣ ଏଇଟା କରୁଛୁ? ଆଁ?
ନୂତନ ଜଙ୍ଗଲ।
କେମିତି?
ଫୁଲର।
ଆଁ?
ଫୁଲର।
ସୋଲରେ ନୂତନ ଜଙ୍ଗଲ ସୃଷ୍ଟି କରୁଛ? Very nice.
ତମ ନାଁ କ'ଣ?
ଶ୍ରୀ ରବିନାରାୟଣ।
ତମ ପ୍ରୋଜେକ୍ଟ ଦେଖିବା, ବହୁତ ସୁନ୍ଦର ତ ହେଇଛି। ତମେ ନିଜେ କରିଛ? ଭେରି ନାଇଁ।
ଆସ, ଆମେ ମିଶି ସବୁ ଗଛ ଲଗେଇବା। ତମେ ଗଛ ଲଗେଇଛ? ହୁଁ, କୋଉ କୋଉ ଗଛ ଲଗେଇଛ?
ବିଦ୍ୟାଳୟରେ ଗଛ
ଗଛ ଲଗେଇଛ? କୋଉ ଗଛ ଲଗେଇଛ?
ଫୁଲ ଗଛ।
ଆଉ?
ଫଳ ଗଛ।
ଫଳ ଗଛ ଦିଟା ନାଁ କୁହନି।
ଯୋଉ ପ୍ରଫେସର ତାଙ୍କର ଗୋଟେ ଲେଖା ପଢ଼ିଥିବୁ ଯେ ଗୋଟେ ବିଦ୍ୟାଳୟ କେବଳ ଝାଟି ମାଟିର ଘର ବା ପକ୍କା ଅଟ୍ଟାଳିକା ତା ନୁହେଁ। ଏଠି ଗୋଟିଏ ଘଟଣା ଏଠି ଘଟିଥିଲା, ଯାହାଫଳରେ ସେ ମିଜାଇଲ ମ୍ୟାନ୍ ହେଇପାରିଲେ। ବହୁତ
ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଯେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ତାହା ତତ୍ତ୍ୱାବଧାନ କାମ ହେଉଛି ଭଦ୍ରକ ବ୍ଲକର ବିଓ।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ପୁଣି ବିଓ ସାର୍ ସେଠି ସଭାପତିତ୍ୱ କରୁଥିଲେ, ପୁଣି ଆମର ସରୋଜ ସାର୍ ଠାରୁ ଆରମ୍ଭ କରି କେତେ ମହାନ ମହାନ ଅତିଥି, ସିଆରସିସି ମାନେ ଶ୍ରଦ୍ଧାର ସହିତ କେତେ କଥା କହିଦେଇଗଲେ। ଯୋଉ ସମ୍ବଲପୁର ଡ୍ୟାନ୍ସ କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱ ଦରବାରରେ ଚର୍ଚ୍ଚିତ। ଆସନ୍ତୁ।
ବହୁତ ସୁନ୍ଦର ପରିବେଷଣ କଲେ ପିଲାମାନେ। ବର୍ତ୍ତମାନ ମୁଁ ଅନୁରୋଧ
ଆମ ଅଫିସର ସମସ୍ତ କର୍ମକର୍ତ୍ତା ଏବଂ ଆଦରର ସ୍ନେହର କୁନି କୁନି ବୈଜ୍ଞାନିକମାନେ, ଯେ ପ୍ରଥମ ସେସନରେ
ଆମର ଯେଉଁ 10 ଜଣ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ନାମ ପଢୁଛି। ପ୍ରଥମେ ଅର୍ଚ୍ଚନା ପଣ୍ଡା, ପଦ୍ମାବତୀ ନୋଡାଲ ହାଇସ୍କୁଲ। ଆମର ସରୋଜ ସାର୍ଙ୍କୁ ନିବେଦନ କରୁଛି, ସେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରିବେ। Then Tulasi Das, Government UP School, Patna.
Sai, Tulasi Das.
Tulasi Das, Government UP School, Kalpasahi, guide teacher Sagarika Mohanty. Then Nihar Ranjan Nayak, class 8, OAV Block. Guide teacher Debabrata Mohapatra. Mahali, Chhatrabasi Government High School, Chulida, guide teacher Nishikanta Das. Chhatrabasi Government High School, Chulida. ପ୍ରଧାନ ଶିକ୍ଷକ ବର୍ତ୍ତମାନ ସିଲ୍ଡକୁ ରିସିଭ୍ କରୁଛନ୍ତି DO ସାର୍ଙ୍କ ହାତରୁ। Then Somesh Kumar Padhi, class 9, Bhadrakali Government High School, guide teacher Dibyaranjan Majhi. Padhi, Government Girls High School, guide teacher Tanushree Ojha.
ବିଜ୍ଞାନ ମେଳାର ସଭାପତି, ବିଜ୍ଞାନ ମେଳାର ସଭାପତି।